ବନ୍ଧୁଗଣ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଜୀବନରେ ଡରି ଡରି ଜୀବନ ଜିଇବାକୁ ପଡ଼ୁଛି ଏବଂ ଆପଣଙ୍କର ଇନକମ୍ କେବଳ କରଜ ବା ଧାର ଉଧାର ଶୁଝିବାରେ ଚାଲିଯାଉଛି, ଏହା ସହିତ ଟଙ୍କାଟିଏ ପାଖରେ ରହିବା ବହୁତ କଷ୍ଟକର ହୋଇପଡ଼ୁଛି, ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଏମିତି ଉପାୟ କହିବୁ, ଯାହାକୁ ଆପଣ ସଠିକ୍ ଉପାୟରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାରର କରଜ ଠାରୁ ରାତାରାତି ମୁକ୍ତି ପାଇପାରିବେ। ବନ୍ଧୁଗଣ, ପ୍ରାୟତଃ ମନୁଷ୍ୟର ପରିସ୍ଥିତି କୌଣସି କାରଣରୁ ଖରାପ ହୋଇଯିବାରୁ ମନୁଷ୍ୟ ଅନ୍ୟଠାରୁ ଧାର ଉଧାର ବା କରଜ ଆଣିଥାଏ, କିନ୍ତୁ କୌଣସି କାରଣରୁ ଆମେ ଏହି କରଜ ଶୁଝି ପାରିନଥାଉ ଏବଂ ଏହା ଫଳରେ ଏହି କରଜ ଭାର ଦିନକୁ ଦିନ ବଢ଼ିବାରେ ଲାଗେ। ତେଣୁ ଏହି ସବୁଠାରୁ ନିଶ୍ଚିନ୍ତ ମୁକ୍ତି ପାଇବା ପାଇଁ ଆଜି ଆମେ ଆପଣଙ୍କୁ କହିବୁ କରଜ ଠାରୁ ମୁକ୍ତି ପାଇବା ପାଇଁ କିଛି ସଠିକ୍ ଉପାୟ, ଯାହାକୁ ଆପଣାଇ ବହୁତ ଜଲ୍ଦି ଆପଣ କରଜ ବା ଧାର ଉଧାରକୁ ବାଏ ବାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଖାସ୍ ଉପାୟ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହି ଉପାୟକୁ କରିବା ପାଇଁ ଆପଣ ଏକ ଛୋଟ ତମ୍ବା ଢାଳରେ ଶୁଦ୍ଧ ଜଳ ଆଣନ୍ତୁ। ଏହା ସହିତ ସେହି ଢାଳ ପାଣିରେ ଅଳ୍ପ ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ତାପରେ ଏବେ ସେଥିରେ ଅଳ୍ପ ଲାଲ ସିନ୍ଦୁର ମଧ୍ୟ ପକାଇ ଦିଅନ୍ତୁ। ତାପରେ ମନେ ରଖନ୍ତୁ ଯେ ଆପଣ ଶୋଇବା ସମୟରେ ଏହି ଜଳପୂର୍ଣ୍ଣ ଢାଳକୁ ମୁଣ୍ଡ ଉପରେ ରଖି ଶୋଇପଡ଼ନ୍ତୁ, ମାନେ ମୁଣ୍ଡଠାରୁ କିଛି ଦୂରରେ ରଖି ଶୋଇପଡ଼ନ୍ତୁ। ତାପରେ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ସେହି ଢାଳର ଜଳକୁ ନିଜ ଘରର ତୁଳସୀ ଚଉରାରେ ଢାଳି ଦିଅନ୍ତୁ। ଆଉ ଯଦି ଆପଣଙ୍କର ଘରେ ତୁଳସୀ ଚଉରା ନାହିଁ, ତେବେ ଆପଣ ଅନ୍ୟ କୌଣସି ପବିତ୍ର ଗଛ, ଯେମିତିକି ବରଗଛ ବା ଓସ୍ତ ଗଛ ମୂଳରେ ମଧ୍ୟ ଢାଳି ପାରିବେ। ଏହି ଉପାୟ ଦ୍ୱାରା ଆପଣଙ୍କର କରଜ ଭାର କମିବାରେ ଲାଗିବ ଏବଂ ଘରେ ଟଙ୍କା ପଇସା ବଢ଼ିବାରେ ଲାଗିବ। କିନ୍ତୁ ମନେ ରଖନ୍ତୁ ଯେ ଏହି ଉପାୟକୁ ଆପଣ ଗୁରୁବାର ଦିନ ଆରମ୍ଭ କରିବାକୁ ପଡ଼ିବ ଏବଂ ଏହିଭଳି ଭାବରେ ପ୍ରତିଦିନ ଆଗାମୀ ଗୁରୁବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସବୁ କରଜ ଭାର ମଧ୍ୟ ନିଶ୍ଚିତ ଭାବରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିଦିଅନ୍ତୁ।